ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଲାଇଫ୍ ଟାଇମ୍ ଆୱାର୍ଡ଼ ପାଇଛନ୍ତି ପୂର୍ବତନ ଭାରତବର୍ଷର ମୁଖ୍ୟ ବିଚାରପତିଙ୍କ ଦ୍ୱାରା। ନିଶ୍ଚିନ୍ତ ଭାବରେ ଏହା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଗୌରବର ବିଷୟ। ନିଷ୍ଠାର ସହ କିପରି ଭାବରେ 25 ବର୍ଷ ଧରି ସେ କାର୍ଯ୍ୟ କରିଥିଲେ, ଇଏ ହେଉଛି ତା'ର ନମୁନା। ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଭାରତବର୍ଷର ସମସ୍ତ ମୁଖ୍ୟମନ୍ତ୍ରୀ ହିସାବରେ ଏକ ନମ୍ବର ହେଇଛନ୍ତି, ଏ କଥା ଆମେ ଜାଣିଛେ। ଆଜି ଓଡ଼ିଶାକୁ ସମଗ୍ର ଭାରତବର୍ଷରେ ନୁହେଁ, ବିଶ୍ୱରେ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ଦେବାରେ ତାଙ୍କ ନେତୃତ୍ୱ ସକ୍ଷମ ହେଇଛି। ଗୋଟେ ସରଳ ଜୀବନଯାପନ କୁ ନିର୍ବାହ କରି ଓଡ଼ିଶାବାସୀଙ୍କର, ଗରିବ ଲୋକଙ୍କର ସେବା କରିବା ଏବଂ ଓଡ଼ିଶାରକୁ ବିକାଶ ପଥରେ ଆଗେଇ ନେବା ପାଇଁ ତାଙ୍କର ଯେଉଁ ଅହରହ ଉଦ୍ୟମ, ତାହାର ନିଦର୍ଶନ ଆଜି ଆମକୁ ଦେଖିବାକୁ ମିଳିଛି। ତେଣୁ ସମଗ୍ର ଓଡ଼ିଶାବାସୀ ଆମେ ଆଜି ସମସ୍ତେ ଅତ୍ୟନ୍ତ ଭାବରେ ଗର୍ବିତ ଏବଂ ଅତ୍ୟନ୍ତ ଆନନ୍ଦିତ ଯେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିବାରେ ସମର୍ଥ ହୋଇଛନ୍ତି। ମୁଁ ଦେଖିଛି କାଲି ବିରୋଧୀ ଦଳଙ୍କର 25ଟି ପ୍ରଶ୍ନ ସମ୍ପର୍କରେ, ମୁଁ କାଲି ଦେଖିଛି 22ଟି ପ୍ରଶ୍ନ ଯେଉଁ କରିଛନ୍ତି ମୁଁ ଦେଖିଛି। ବିରୋଧୀ ଦଳ ବୁଝିବା ଦରକାର, ସେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ସ୍ୱର ଉତ୍ତୋଳନ କରିଛନ୍ତି, ଓଡ଼ିଶାବାସୀଙ୍କ ଠାରୁ ସେ ସେତିକି ସେତିକି ପଛେଇ ପଛେଇକିରି ଯାଇଛନ୍ତି। ଇଏ ହେଉଛି ଓଡ଼ିଶାର 25 ବର୍ଷର ଇତିହାସ। ପ୍ରତ୍ୟେକ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଯେତେବେଳେ ଆଘାତ ଦେବା ପାଇଁ ଚେଷ୍ଟା କରିଛନ୍ତି, ଯେତେବେଳେ ଯେଉଁ କଥା, ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ଅଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ସେ ଆକ୍ଷେପ କରିବା ପାଇଁ ଯେତେବେଳେ ସେ ପ୍ରୟାସ କରିଛନ୍ତି, ତାର ପ୍ରତିଫଳନ ଓଡ଼ିଶାବାସୀ ତାଙ୍କୁ ଦେଇଛନ୍ତି। ପୁଣି ଆସନ୍ତା ଦିନରେ ଦେବେ, 2024 ହେଉ ବା 23 ହେଉ, ଆପଣମାନେ ତାକୁ ଓଡ଼ିଶାବାସୀ ନିଶ୍ଚିତ ଦେଖିବେ।